72 ବର୍ଷରେ ପାଦ ଥାପିଲା ଭୁବନେଶ୍ୱର ସ୍ମାର୍ଟ ସିଟି। ସେଥିପାଇଁ ଭୁବନେଶ୍ୱର ବିଧାନସଭାଠାରୁ ଆରମ୍ଭ କରି ସହରର ସବୁଠାରେ ପାଳିତ ହୋଇଛି ସ୍ୱତନ୍ତ୍ର ଉତ୍ସବ। ଅପରପକ୍ଷେ କମିଶନରେଟ୍ ପୋଲିସ ମଧ୍ୟ ଭୁବନେଶ୍ୱରର ସୁରକ୍ଷା ପାଇଁ ନୂଆ ପଦକ୍ଷେପ ନେବାକୁ ଆରମ୍ଭ କରିଛି ସ୍ୱତନ୍ତ୍ର ଅଭିଯାନ।
ରାଜଧାନୀର ପ୍ରତିଷ୍ଠା ଦିବସ 72 ବର୍ଷରେ ପାଦ ଥାପିଲା ଭୁବନେଶ୍ୱର ସହର। ଏ ଅବସରରେ ବିଧାନସଭା ସମ୍ମୁଖରେ ଥିବା ରାଜଧାନୀ ପ୍ରତିଷ୍ଠା ଫଳକରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ରାଜଧାନୀ ପ୍ରତିଷ୍ଠା ଦିବସ ପାଳନ ପାଇଁ ବ୍ୟାପକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ପୃଥିବୀ ପ୍ରସିଦ୍ଧ, ଭାରତ ପ୍ରସିଦ୍ଧ ଆମ ରାଜଧାନୀ ଭୁବନେଶ୍ୱର ଏକାମ୍ର ମାଟି, ଲିଙ୍ଗରାଜଙ୍କ ମାଟି, ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧଙ୍କ ମାଟି ସୁନ୍ଦର ଭାବେ ବଢ଼ି ଚାଲିଛି। ବହୁତ IAS, IPS, ଆଲାର୍ଟ, ଭଲ ଷ୍ଟୁଡେଣ୍ଟ, ଭଲ ଇଞ୍ଜିନିୟର, ଭଲ ସାଇଣ୍ଟିଷ୍ଟ ସବୁ ଭୁବନେଶ୍ୱରରୁ ବାହାରୁଛନ୍ତି। ଭୁବନେଶ୍ୱର ଗୋଟେ ପୃଥିବୀରେ ନାଁ କରିଛି ଏଇନା।
ରାଜଧାନୀ ଭୁବନେଶ୍ୱର ପ୍ରତିଷ୍ଠା ଦିବସ ପାଳନ ଅବସରରେ କମିଶନରେଟ୍ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ସୁରକ୍ଷାର ନୂଆ ଫର୍ମୁଲା। ବିକଶିତ ସହର ପାଇଁ ଅଧିକ ସୁରକ୍ଷା ବ୍ୟବସ୍ଥାର ଆବଶ୍ୟକତା ରହିଛି। ଭୁବନେଶ୍ୱରରେ ଅଧିକ ପୋଲିସ ଥାନା ନିର୍ମାଣ କରିବାକୁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ଏହାଛଡ଼ା ନିଶା କାରବାର ଉପରେ ରୋକ ଲଗାଯିବା ସହ ଟ୍ରାଫିକ୍ ନିୟନ୍ତ୍ରଣ ଉପରେ ଅଧିକ ଫୋକସ୍ ଦେବାକୁ ନିଷ୍ପତ୍ତି ନେଇଛି commissionerate police.
500 to 600 camera, high resolution camera ଯେଉଁଟା ସ୍ମାର୍ଟ ସିଟି ଲଗାଉଛି, ସେଗୁଡ଼ିକୁ ମଧ୍ୟ ଫିଡ୍ ଆଣିକିରି ଆମେ ତାରି ଉପରେ ଟ୍ରାଫିକ୍ ହଉ, କ୍ରାଇମ୍ କଣ୍ଟ୍ରୋଲ୍ସ ମେଜର ହଉ, ସେ ମଧ୍ୟ ସୁବିଧା ହେଇପାରିବ। ତେଣୁ ବେସିକାଲି ଗୋଟେ ଡିଜିଟାଇଜ୍ଡ ୱାର୍ଲଡ ଆଡ଼କୁ ଯିବାର ଆବଶ୍ୟକତା ଅଛି ବୋଲି ମୁଁ କହିପାରିବି। ପୁଲିସ ଷ୍ଟେସନରେ ମାନବ ସମ୍ବଳର ବି ଆବଶ୍ୟକତା ଅଛି। ଗୋଟିଏ ଦୁଇଟା ନୂଆ ପୁଲିସ ଷ୍ଟେସନ ଖୋଲିବାର ଆବଶ୍ୟକତା ଅଛି, ଯେଉଁ ପ୍ରକାର ଭାବରେ ସିଟି ବଢ଼ୁଛି, ଯେଉଁ ପ୍ରକାର ଭାବରେ ପପୁଲେସନ୍ ବଢ଼ୁଛି।
ରାଜଧାନୀରେ ଏବେ ବି ଅନେକ ସମସ୍ୟା ରହିଛି। ତେବେ ଅପରାଧ ନିୟନ୍ତ୍ରଣ କରିବାକୁ ମଧ୍ୟ କମିଶନରେଟ୍ ପୋଲିସକୁ ସେତିକି ଅଣ୍ଟା ଭିଡ଼ିବା ଆବଶ୍ୟକ ରହିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକ ଓ କୃପାସିନ୍ଧୁ ମହାପାତ୍ରଙ୍କ ସହ ଅନିତା ଦାସ ଓ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.